ନ୍ୟୁଜ୍ 7 ପ୍ରଭାବ ସୁନ୍ଦରଗଡ଼ ବୀରମିତ୍ରପୁର ନାବାଳିକା ଦୁଷ୍କର୍ମ ଏବଂ ଗର୍ଭପାତ ମାମଲାର କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ। କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ପୁଲିସ ଡିଜି ଅଭୟ। ଏହି ମାମଲା ନେଇ ବାରମ୍ବାର ନ୍ୟୁଜ୍ 7 ଖବର ପ୍ରସାରଣ କରିବା ପରେ ଅଭିଯୁକ୍ତ ବୀରମିତ୍ରପୁର ଆଇଆଇସିଙ୍କୁ ନିଲମ୍ବନ କରାଯାଇଥିଲା। ଅଭିଯୁକ୍ତ ବୀରମିତ୍ରପୁର ଆଇଆଇସି ଆନନ୍ଦ ମାଝୀ ଏବେ ବି ଫେରାର ଅଛନ୍ତି। ସମ୍ପୃକ୍ତ ଥାନା ବାବୁଙ୍କୁ ବହିଷ୍କାର କରିବା ପାଇଁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା। ଏ ପର୍ଯ୍ୟନ୍ତ ପୋଲିସ କାହାରିକୁ ଗିରଫ କରିନଥିବା ବେଳେ ଖୋଦ୍ ମୁଖ୍ୟ ଅଭିଯୁକ୍ତଙ୍କ ପତ୍ତା ପାଉନି ପୋଲିସ। ସେପଟେ ନାବାଳିକାଙ୍କ 164 ଧାରାରେ ବୟାନ ରେକର୍ଡ ସରିଯାଇଛି। ଅଭିଯୁକ୍ତମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ସହ ନିଲମ୍ବନ ଥାନା ଅଧିକାରୀଙ୍କୁ ଗିରଫ ଦାବିରେ ଆସନ୍ତା 2 ତାରିଖରେ ରାଉରକେଲା କଂଗ୍ରେସ ବୀରମିତ୍ରପୁର ବନ୍ଦ ଡାକରା ଦେଇଛି। ଘଟଣାକୁ ଏପର୍ଯ୍ୟନ୍ତ 15 ଦିନ ବିତି ଯାଇଥିଲେ ମଧ୍ୟ ପୋଲିସ ସମସ୍ତଙ୍କୁ ଅନ୍ଧାରେ ରଖିଥିବା ଅଭିଯୋଗ ହୋଇଛି। ନିଲମ୍ବନ ହୋଇଥିବା ଥାନା ବାବୁଙ୍କ ସହଯୋଗୀ ସେହି ଥାନାର କର୍ମଚାରୀ କିଏ ତାହା କାହିଁକି କହୁନାହିଁ ପୋଲିସ? ସେପଟେ ପ୍ରଶ୍ନ ଉଠୁଛି, ମାମଲାର ଅନ୍ୟ ଅଭିଯୁକ୍ତମାନେ ଏବେ କେଉଁଠି ରହିଛନ୍ତି? କ୍ରାଇମବ୍ରାଞ୍ଚ ତଦନ୍ତ ପୁଲିସ ଡିଜି ବର୍ତ୍ତମାନ ଦେଇଛନ୍ତି, କିନ୍ତୁ ଏପଟେ ଥାନା ବାବୁ ଫେରାର ରହିଛନ୍ତି। ଅଶୋକ ଦାସ ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଅଶୋକ, କୋଉଠି ଥାନା ବାବୁ, ସେ ସମ୍ପର୍କରେ କିଛି ବି ସୂଚନା ନାହିଁ?
ଦେଖନ୍ତୁ, ଥାନା ବାବୁଙ୍କୁ ନିଲମ୍ବନ କଲା ପରେ ଥାନା ବାବୁଙ୍କର ପତ୍ତା ମିଳୁନି। ଅର୍ଥାତ୍ ଗୋଟିଏ ପ୍ରକାର ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଥାନା ବାବୁ ଫେରାର ହେଇଯାଇଛନ୍ତି ଏବଂ ଡିଜିପି ତାଙ୍କୁ ପୂର୍ବରୁ ନିଲମ୍ବନ କରିଥିଲେ। ଏବଂ ସୁନ୍ଦରଗଡ଼ ରାୟବାଗା ବୀରମିତ୍ରପୁର ଅଞ୍ଚଳ ଯୋଉ ନାବାଳିକା ଦୁଷ୍କର୍ମ ସହ ଗର୍ଭପାତ ଘଟଣାକୁ ବାରମ୍ବାର ନ୍ୟୁଜ୍ 7 ପ୍ରସାରଣ କରିଥିଲା ଏବଂ ପ୍ରସାରଣ କଲା ପରେ ଆକ୍ସନ ମୁଡକୁ ଆସିଥିଲେ ଡିଜିପି ଏବଂ ନିଲମ୍ବନ କରିଥିଲେ ଥାନା ବାବୁଙ୍କୁ। କିନ୍ତୁ ପରବର୍ତ୍ତୀ ସମୟରେ ଦାବି ଉଠିଲା, ଥାନା ବାବୁଙ୍କୁ ଗିରଫ ଦାବି ଉଠିଲା ଏବଂ ବରଖାସ୍ତ ଦାବି ମଧ୍ୟ ଉଠିଲା ଏବଂ ବିଭିନ୍ନ ସଂଗଠନ ମଧ୍ୟ ଦାବି କଲା ଯେ ଏଭଳିଆ ଥାନା ବାବୁଙ୍କୁ ତୁରନ୍ତ ଗିରଫ କରାଯାଉ ଏବଂ ଚାକିରିରୁ ବହିଷ୍କୃତ ମଧ୍ୟ କରାଯାଉ। ଗତକାଲି ବିଜେପିର ଏକ ଟିମ୍ ମଧ୍ୟ ଡିଜିପିଙ୍କୁ ଭେଟିଥିଲେ ଏବଂ ଆସନ୍ତା 2 ତାରିଖ ଦିନ ରାଉରକେଲା କଂଗ୍ରେସ ବୀରମିତ୍ରପୁର ବନ୍ଦ ଡାକରା ଦେଇଛି, ଦାବି ରଖିଛି ଯେ ତୁରନ୍ତ ଗିରଫ କରାଯାଉ ଥାନା ଅଧିକାରୀଙ୍କୁ। ଏବଂ ସବୁଠୁ ବଡ ପ୍ରଶ୍ନ ଉଠୁଛି, ଆଜି ପର୍ଯ୍ୟନ୍ତ ଚିହ୍ନଟ କରିନାହିଁ ପୋଲିସ ଯେ ଥାନା ବାବୁଙ୍କର ସହଯୋଗୀ ଅର୍ଥାତ୍ ସେଇ ଥାନାର ଆଉ ଜଣେ କର୍ମଚାରୀ କିଏ, ଯାହା ବିରୁଦ୍ଧରେ ମାମଲା ରୁଜୁ ହେଇଛି ଏବଂ ପୀଡ଼ିତା ବୟାନ ମଧ୍ୟ ଦେଇସାରିଛି। ଏପର୍ଯ୍ୟନ୍ତ କାହିଁକି ପୋଲିସ ଚିହ୍ନଟ କରୁନାହିଁ ସେ ବ୍ୟକ୍ତିକୁ ଏବଂ କାହିଁକି ଗିରଫ କରୁନାହିଁ ଥାନା ବାବୁଙ୍କୁ? ତ ଶେଷରେ ହାତ ଟେକି ଦେଇଛି ସୁନ୍ଦରଗଡ଼ ପୋଲିସ ଏବଂ ତଦନ୍ତ ଭାର ହସ୍ତାନ୍ତର କରାଯାଇଛି କ୍ରାଇମବ୍ରାଞ୍ଚକୁ ଏବଂ କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ କରିବ। ଯାହା ଆମ ପାଖରେ ସୂଚନା ଅଛି ଯେ ଆଜି କ୍ରାଇମବ୍ରାଞ୍ଚ ପହଞ୍ଚିବ ବୀରମିତ୍ରପୁରରେ, ବୀରମିତ୍ରପୁର ଥାନା ତଦନ୍ତ କରିବ ଏବଂ ରାୟବଗା ଅଞ୍ଚଳକୁ ଯିବ ଏବଂ ପୀଡ଼ିତାର ଗାଁକୁ ମଧ୍ୟ ଯିବ ଏବଂ ସବୁ ଦିଗକୁ ନଜର ରଖି ଆଜିଠୁ ଆରମ୍ଭ ହେବ କ୍ରାଇମବ୍ରାଞ୍ଚ ତଦନ୍ତ। ମନୋଜ,
ବହୁତ ବହୁତ ଧନ୍ୟବାଦ ଅଶୋକ ସମସ୍ତ ସୂଚନା ପାଇଁ। କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ ହେବ, ଏ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ପୁଲିସ ଡିଜି ଅଭୟ, କିନ୍ତୁ ଥାନା ବାବୁ ଏବେ ଫେରାର ହୋଇଛନ୍ତି। ତାଙ୍କର କିଏ ସହଯୋଗୀ, ସେଇ ଥାନାର କିଏ ରହିଛନ୍ତି, ସେ ନେଇ ମଧ୍ୟ ଖୋଳତାଡ଼ ଆରମ୍ଭ ହୋଇଛି। ଏପଟେ ଏହାର ପ୍ରତିବାଦ କରି ବର୍ତ୍ତମାନ ବିରୋଧୀମାନେ ରାସ୍ତାକୁ ଓହ୍ଲାଇଲେଣି। କଡ଼ା କାର୍ଯ୍ୟାନୁଷ୍ଠାନ ଦାବି ସହ ନିଲମ୍ବନ ଥାନା ଅଧିକାରୀଙ୍କୁ ଗିରଫ କରିବା ଦାବିରେ କଂଗ୍ରେସ ବୀରମିତ୍ରପୁର ବନ୍ଦ ଡାକରା ଦେଇଛି। ଆସନ୍ତା 2 ତାରିଖରେ ବନ୍ଦ ଡାକରା ଦିଆଯାଇଛି। ଘଟଣାକୁ ଏପର୍ଯ୍ୟନ୍ତ 15 ଦିନ ବିତି ଯାଇଥିଲେ ମଧ୍ୟ ପୋଲିସ ସମସ୍ତଙ୍କୁ ଅନ୍ଧାରରେ ରଖିଥିବା ଅଭିଯୋଗ ହୋଇଛି।